ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପାର୍ଟ ନମ୍ବର 71, ଜାତକ କେମିତି ଦେଖିବାର ପାର୍ଟ ନମ୍ବର 71ରେ ଆସି ପହଞ୍ଚିଲେ। ତ ମେଡ଼ିକାଲ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 9, ମେଡ଼ିକାଲ ଆଷ୍ଟ୍ରୋଲୋଜିର ପାର୍ଟ ନମ୍ବର 8ରେ ଆମେ ଆଲୋଚନା କରିଥିଲେ ଯେ ଯଦି ମନ ଡିପ୍ରେସନରେ ଯାଉଛି, ମତିଭ୍ରଷ୍ଟ ହେଉଛି, ଯାହା ଆମେ କହୁଛନ୍ତି ଭଲ କହିବା ସ୍ଥଳେ ଖରାପ କହୁଛନ୍ତି, କ'ଣ ଆମେ କହୁଛନ୍ତି ତା ଜାଣିପାରୁନାହାନ୍ତି, ଯେ କି ପାଗଳପନ ଯେଉଁଟା, ସେ ବିଷୟରେ ଆମେ ଯେଉଁଟା ମେଣ୍ଟାଲ ଡିଷ୍ଟର୍ବ, ସେ ବିଷୟରେ ଆମେ ଆଲୋଚନା କରିସାରିଥିଲେ। ଆଜି ଆମେ ଆଲୋଚନା କରିବା ସିଜରିଆନ ଡେ଼ଲିଭରି ବା ସିଜରିଆନ ଅପରେସନ୍ ବିଷୟରେ। ତ ବହୁତ ମହତ୍ତ୍ୱପୂର୍ଣ୍ଣ ଚାପ୍ଟର ଯେ ଗୋଟିଏ ମହିଳା ଯେତେବେଳେ ପ୍ରେଗନେଣ୍ଟ ହୋଇଥାଏ, ତାର ଡେଲିଭରି ସମୟରେ ସିଜରିଆନ ଯେଉଁଟା ଅପରେସନ୍ ବା ସିଜରିଆନ ଡେ଼ଲିଭରି କାହିଁକି ହୁଏ? ପ୍ରାୟ ମ୍ୟାକ୍ସିମମ୍ ମହିଳାର କ'ଣ ହୁଏ, ଏଇ ସିଜରିଆନ ଯୋଗ ବନୁଥାଏ। ଆଚ୍ଛା, ଆପଣମାନେ ନିଶ୍ଚିନ୍ତ ରୂପେ ଜାଣିଥିବେ, ପୂର୍ବରୁ ଆଜିକୁ 8 ବର୍ଷ, 10 ବର୍ଷ, 20 ବର୍ଷ, 25 ବର୍ଷ ପୂର୍ବରୁ ମେଡ଼ିକାଲ ତ ଏବେ ଡେଭଲପ୍ ହେଲା, ସେତେବେଳେ ସିଜରିଆନ ବିଲକୁଲ ନଥିଲା। ତ ସମୟ ଅନୁସାରେ କିଛି ନା କିଛି ଉନ୍ନତି ଆସୁଛି, କିନ୍ତୁ ସେମିତି ବି ବେବିକୁ ଜନ୍ମ ଦେଉଥିଲେ, କୌଣସି ଅସୁବିଧା ବି ନଥିଲା। କିନ୍ତୁ ଆଜି ପ୍ରାୟ ମ୍ୟାକ୍ସିମମ୍ଙ୍କର ମହିଳାମାନଙ୍କର ସିଜରିଆନ ଯୋଗ ବନୁଛି, ସିଜରିଆନ ହେଉଛି। ତେବେ ଜନ୍ମକୁଣ୍ଡଳୀରେ କେଉଁ ଗ୍ରହ ଏବଂ କେଉଁ ଗ୍ରହର କମ୍ବିନେସନରେ ଏମିତି ଯୋଗ ବନୁଛି ଯାହାଦ୍ୱାରା ଗୋଟିଏ ପ୍ରେଗନେଣ୍ଟ ମହିଳା ତାର ଡେଲିଭରି ସମୟରେ ସିଜରିଆନ ଦ୍ୱାରା ହିଁ ବେବିକୁ ବାହାରକୁ ଅଣାଯାଉଛି, ତାର କାରଣ କ'ଣ? ପ୍ରଥମେ ଏଇଟା ତ ଜ୍ୟୋତିଷଶାସ୍ତ୍ରରେ ଲିପିବଦ୍ଧ ଅଛି। କ'ଣ ଅଛି ନା ଯେ ଆମେ ମଙ୍ଗଳକୁ ଦେଖିବା। କାହିଁକି ମଙ୍ଗଳକୁ ଅସ୍ତ୍ର ଶସ୍ତ୍ର ରକ୍ତର କାରକ କୁହାଯାଏ। ତେଣୁ ଯେଉଁମାନଙ୍କ କୁଣ୍ଡଳୀରେ ମଙ୍ଗଳ କେନ୍ଦ୍ର ଏବଂ ତ୍ରିକୋଣରେ ଥିବେ କିମ୍ବା ଦ୍ୱିତୀୟ ନମ୍ବର ହାଉସ୍ କିମ୍ବା 11th ହାଉସ୍ରେ ବସିଥିବେ, ମତଲବ କେନ୍ଦ୍ର ତ୍ରିକୋଣ ବା ଆୟ ଘରେ କିମ୍ବା ଧନ ଘରେ ବସିଥିବେ, ତାଙ୍କ ଉପରେ କୌଣସି ପାପଗ୍ରହର ଦୃଷ୍ଟି ନଥିବ, ତେବେ ଜାଣିବେ ମଙ୍ଗଳ ଷ୍ଟ୍ରଙ୍ଗ ଅଛି। ଯଦି ମଙ୍ଗଳ ଷ୍ଟ୍ରଙ୍ଗ ଅଛି, ଯେ କି ବ୍ଲଡ଼ ଷ୍ଟ୍ରଙ୍ଗ ଅଛି, ତେବେ ସେ ଜାତକ ହେଉ ବା ଜାତିକା ହେଉ ସୁସ୍ଥ ସବଳ ନିରୋଗୀ ହୋଇଥାଏ। ଯଦି ଏହି ମଙ୍ଗଳ ନୀଚ ରାଶିରେ ଥିବେ କିମ୍ବା ପାପଗ୍ରହ ଦ୍ୱାରା ପୀଡ଼ିତ ଥିବେ, ତେବେ କ'ଣ ହୁଏ କିମ୍ବା କ'ଣ ହୋଇଥିବ ନା ପାପ ପ୍ରଭାବରେ ଆସିବା ସହିତ ମଙ୍ଗଳ 6, 8, 12 ଘରେ ଥିବେ, ତେବେ ଅକସ୍ମାତ ଆକ୍ସିଡେଣ୍ଟ କିମ୍ବା ସିଜରିଆନ ଅପରେସନ୍ ମଧ୍ୟ ହେବାକୁ ପଡ଼ିଥାଏ। ତେଣୁ ଆସନ୍ତୁ ଆମେ ଜାଣିବା ଯେ କ'ଣ ନା ଯେଉଁ 5ଟି 7ଟି ପଏଣ୍ଟ ମୁଁ ଆଲୋଚନା କରିବା, ଯେଉଁ 7ଟି ପଏଣ୍ଟ ଦିଆଯାଇଛି, ସେଇ 7ଟି ପଏଣ୍ଟକୁ ଯଦି ଆମେ ଆମ ଜନ୍ମଜାତକରେ ପାଆନ୍ତି, ଯେ 2ଟି ପାଇଲେ ହେବନି, 3ଟି ପାଇଲେ ହେବନି, ମିନିମମ୍ 4ରୁ ଅଧିକା ପଏଣ୍ଟ ଯଦି ଆମ ଜନ୍ମଜାତକରେ ମିଳେ, ତେବେ ଆମେ ନିଶ୍ଚିନ୍ତ ରୂପେ ଜାଣିବା ଏ ମହିଳାଟି ଡେଲିଭରି ସମୟରେ ସିଜରିଆନର ସମ୍ମୁଖୀନ ହେବାକୁ ପଡ଼ିବ। ତ ତେଣୁ କେମିତି ଜାଣିବା ଆମେ ଏ ମହିଳାଟି ସିଜରିଆନ ହେବ ବୋଲି ଡେଲିଭରି ସମୟରେ? ପ୍ରଥମେ କ'ଣ କରିବା ନା ମଙ୍ଗଳକୁ ଦେଖିବା। ମଙ୍ଗଳ ଯଦି ନୀଚ ଥିବ, ମଙ୍ଗଳ କେଉଁ ରାଶିରେ ନୀଚ ହୁଅନ୍ତି ଏ ବହୁତ ବାର ଆଲୋଚନା ସରିଛି, ସେ ବିଷୟରେ ଆଲୋଚନା ଆମେ କରିବା ନାହିଁ। ମଙ୍ଗଳ କେମିତି ଅସ୍ତ ହୁଅନ୍ତି, ରବି କେମିତି ଅସ୍ତ କରନ୍ତି, କେତେ ଡିଗ୍ରୀ ମଧ୍ୟରେ ଥିଲେ ଅସ୍ତ ହେଇଯାଆନ୍ତି, ତା ମଧ୍ୟ ଆଲୋଚନା ସରିଛି। ଯଦି ମଙ୍ଗଳ ନୀଚ ହେଇଥିବେ, ନୀଚ ରାଶିରେ ଥିବେ କିମ୍ବା ଅସ୍ତ ହୋଇଯାଇଥିବେ କିମ୍ବା ପାପ ପ୍ରଭାବରେ ଆସିଥିବେ, ମଙ୍ଗଳ ଉପରେ କୌଣସି ପାପଗ୍ରହର ଦୃଷ୍ଟି ଥିବ କିମ୍ବା ମଙ୍ଗଳ ଯଦି ପାପଗ୍ରହ ଯୁକ୍ତ ଥିବେ, ତା ସହିତ ମଙ୍ଗଳ ଯଦି ସବୁଠୁ ବ୍ୟାଡ୍ ହାଉସ୍ ଯେଉଁଟା 6, 8, 12 ଘରକୁ ଯାଇଥିବେ, ସ୍ୱାସ୍ଥ୍ୟଜନିତ କଥା ମୁଁ କହୁଛି ଏଠି, 6, 8, 6, 8, 12 ଘର ମଧ୍ୟ ଭଲ ରେଜଲ୍ଟ ମିଳେ। ଷଷ୍ଠ ଘର, ଅଷ୍ଟମ ଘର, ଦ୍ୱାଦଶ ଘରେ ମଧ୍ୟ ଆମେ କିଛି ଭଲ ବିଚାର ମଧ୍ୟ ମିଳେ, ଭଲ ପଜିଟିଭ୍ ଜିନିଷ ମଧ୍ୟ ମିଳେ, ସର୍ଭିସ୍ ମଧ୍ୟ ମିଳେ, ଚାକିରି ମଧ୍ୟ ମିଳେ। ତା ମାନେ ନୁହେଁ ଯେ 6, 8, 12 ଘର ସମ୍ପୂର୍ଣ୍ଣ ଖରାପ, ତାହା ନୁହେଁ। କିନ୍ତୁ ସ୍ୱାସ୍ଥ୍ୟଜନିତ ବେମାର 6, 8, 12 ଘରୁ ଦେଖାଯାଏ, ରୋଗର ଘର, ଷଷ୍ଠର ଘର। ତେଣୁ ମଙ୍ଗଳ ଯଦି 6, 8, 12 ଘରେ ବସିଥିବେ ତେବେ ନିଶ୍ଚିତ ରୂପେ କନଫର୍ମ ହେବେ କିଛି ପରିମାଣରେ କ'ଣ ହେବ ନା ମଙ୍ଗଳଙ୍କ ଦ୍ୱାରା ହିଁ ସିଜରିଆନ୍ ହେବାର ଚାନ୍ସ ଅଛି ଡେଲିଭରି ସମୟରେ। ତା ସହିତ କ'ଣ ପଞ୍ଚମ ଘର ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଆମେ ଆଲୋଚନା କରିବା ବୃଷ ଲଗ୍ନ। ତ ଆପଣଙ୍କ ଜନ୍ମଜାତକରେ କ'ଣ ଲଗ୍ନ ଅଛି ମୁଁ ଜାଣିନି, ଆପଣଙ୍କ ଜନ୍ମଜାତକ ଖୋଲିବେ, ଦେଖିବେ ଲଗ୍ନ କ'ଣ ଅଛି, ସେ ଅନୁସାରେ ଦେଖିବେ ପଞ୍ଚମ ଘର। ପ୍ରତ୍ୟେକଟି ଘରେ କ'ଣ କ'ଣ ବିଚାର କରାଯାଏ ବହୁତ ବାର ଆଲୋଚନା ସରିଛି, ସେକେଣ୍ଡ ଟାଇମ୍ ଆଲୋଚନା କରିବାକୁ ସମୟ ହିଁ ନାହିଁ। ତେଣୁ ଆମ ଚତୁର୍ଥ ଘରେ ପରେ ଯେଉଁ ପଞ୍ଚମ ଘର ଆସୁଛି, ପଞ୍ଚମ ଘରେ ଆମେ କ'ଣ ବିଚାର କରନ୍ତି ନା ପଞ୍ଚମ ଘର ହେଉଛି ଗର୍ଭର ଘର। ବହୁତ ସାରି କିଛି ପଞ୍ଚମ ଘରେ ବିଚାର କରନ୍ତି, ସନ୍ତାନ ସୁଖ ହିଁ ପଞ୍ଚମ ଘରୁ ହିଁ ଆମେ ପାଇଥାନ୍ତି। କିନ୍ତୁ ଆଜି ଆମେ ଆଲୋଚନା କରିବା ଗର୍ଭ ବିଷୟରେ ବା ସନ୍ତାନ ବିଷୟରେ। ତ ତେଣୁ ପଞ୍ଚମ ଘରର ଅଧିପତି ଗ୍ରହ ଏଠି କ'ଣ କହୁଛି, ପଞ୍ଚମ ଘର, ପଞ୍ଚମ ଘର ପୀଡ଼ିତ ଅଛି ନା ଦେଖିବା। ପଞ୍ଚମ ଘରେ ଯଦି କେତୁଯୁକ୍ତ ମଙ୍ଗଳ ଯୋଗ ଥିବ, ତା ମାନେ ପଞ୍ଚମ ଘରେ ଏଠି କେତୁ ଥିବେ, ତା ସହିତ କିଏ ଥିବେ ନା ମଙ୍ଗଳ ଥିବ। ଏଠି ପାପଗ୍ରହ କେତୁ ଆସିଲା, ମଙ୍ଗଳ ମଧ୍ୟ ବ୍ଲଡ଼ର କାରକ। ତେଣୁ ମଙ୍ଗଳଙ୍କ ଯୁକ୍ତ ଯଦି ପଞ୍ଚମ ଘରେ ଥିବେ ତା ସହିତ କ'ଣ ହେଇଥିବ, ଏବଂ ପଞ୍ଚମାଧିପତି ଗ୍ରହ ଯଦି 6, 8, 12 ଘରେ ବସିଥିବେ ତେବେ ଜାଣିବେ ସିଜରିଆନ୍ ହେବାର ବହୁତ ଚାନ୍ସ ଅଛି। ପଞ୍ଚମ ଘରର ଅଧିପତି ଗ୍ରହ ଏଠି କିଏ ହେବେ ନା ଏଠି ହେଉଛି କନ୍ୟା ରାଶି, ଯାହାକି ବୁଧ। ବୁଧ ଯଦି 6 ନମ୍ବର ଘର, 8 ନମ୍ବର ଘର ଏବଂ ଦ୍ୱାଦଶ 12 ନମ୍ବର ଘର ଯଦି ବୁଧ ଯାଇକି ବସିଥିବେ, ତା ସହିତ କ'ଣ ହେଇଥିବ, ଏଠି କ'ଣ ଥିବେ, ବୁଧ ବସିଥିବେ, ଏଠି ମଧ୍ୟ ବୁଧ ବସିଥିବେ, ଏଠି ବୁଧ ବସିଥିବେ, ତା ସହିତ ଏଠି ମଧ୍ୟ ବୁଧ ଥିବେ, ତା ସହିତ କ'ଣ ହେବ, ଏଇ ପଞ୍ଚମ ଘରେ କେତୁଯୁକ୍ତ ମଙ୍ଗଳ ଥିବେ, ତେବେ ଆପଣ ଜାଣିବେ ଯେ ଇଏ ବ୍ୟକ୍ତିର, ଇଏ ଜାତିକାର କ'ଣ ହେବ ନା ଡେଲିଭରି ସମୟରେ ନିଶ୍ଚିନ୍ତ ରୂପେ ସିଜରିଆନ୍ ହେବାର ଚାନ୍ସ ଅଛି। ଥାର୍ଡ଼ ପଏଣ୍ଟକୁ ଆସନ୍ତୁ, ପଞ୍ଚମ ଘରେ ଶନିଯୁକ୍ତ ମଙ୍ଗଳ ଯୋଗ ହୋଇଥିବେ, ତା ସହିତ କ'ଣ ହେବ, ଯଦି ଇଏ ତ ଗୋଟେ ପ୍ରଥମ ଫର୍ମୁଲା ଗଲା, ସେକେଣ୍ଡ ଫର୍ମୁଲା ଦେଖିବେ, ଯଦି ଏମିତି କୌଣସି ସମସ୍ୟା ନାହିଁ, ସେକେଣ୍ଡ ସମସ୍ୟା ଯଦି ଥିବ, ପଞ୍ଚମ ଘରେ ଶନି ଥିବେ, ଶନି ବସିଥିବେ, ତାଙ୍କ ଯୁକ୍ତ କିଏ ଥିବେ ନା ମଙ୍ଗଳ ଯଦି ଥିବେ। ଏଠି ଯଦି କେତୁ ବି ନଥାଏ, ଏ ମଙ୍ଗଳଯୁକ୍ତ ଶନି ବି ଥାଆନ୍ତି, ତେବେ ଜାଣିବେ ସିଜରିଆନ୍ ହେବାର ବହୁତ ଚାନ୍ସ ଅଛି। ତା ସହିତ ପଞ୍ଚମ ଘରେ କେତୁ ଥିବେ, କେତୁ ଉପରେ କାହାର ଦୃଷ୍ଟି ଥିବ, ମଙ୍ଗଳ ଦୃଷ୍ଟି ଥିବ, ସେ ଏକା ଜିନିଷ। ପଞ୍ଚମ ଘରେ କେତୁ ଥିବେ, ଅଲରେଡ଼ି ଏଠି ମନେ କରନ୍ତୁ ପଞ୍ଚମ ଘରେ କେତୁ ଅଛି, ମଙ୍ଗଳ ତା ଯୁକ୍ତ ନାହାନ୍ତି, ମଙ୍ଗଳଙ୍କର ତିନୋଟି ଦୃଷ୍ଟି, ମଙ୍ଗଳ ବାକି ଯେକୌଣସି ଘରେ ମିନ୍ସ 1 2 3 4 ଏଇଠି ଗଣି ଆସନ୍ତୁ। ଏଇଠି ଯଦି ମଙ୍ଗଳ ଥିବ, ଲଗ୍ନରେ ମଙ୍ଗଳ ଅଛନ୍ତି, 1 2 3 4, ମଙ୍ଗଳ ଲଗ୍ନ ଥିଲେ ପଞ୍ଚମ ଦୃଷ୍ଟି ଚତୁର୍ଥ ଦୃଷ୍ଟିରେ ପଡ଼ିବ ନାହିଁ। ଦ୍ୱିତୀୟ ଘରେ ମଙ୍ଗଳ ଅଛି, ଯଦି ଦ୍ୱିତୀୟ ଘରେ ମଙ୍ଗଳ ଅଛନ୍ତି, 1 2 3 4, ଚତୁର୍ଥ ଦୃଷ୍ଟିରେ ପଞ୍ଚମ ଘରକୁ ସେ ଦେଖିଲା, ତ ତେଣୁ କେତୁ ଏକୁଟିଆ ଅଛନ୍ତି, ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିରେ କେତୁକୁ ଦେଖୁଛି, କିମ୍ବା ସପ୍ତମ ଦୃଷ୍ଟି ଯଦି ଥାଏ, ସପ୍ତମ ଦୃଷ୍ଟି ହେଲେ ଏଠି ମାଇନସ୍ କରି ଆସିବେ। ସପ୍ତମ ଦୃଷ୍ଟି କେମିତି ହେବ, ଏଇଠୁ ଗଣି ଆସନ୍ତୁ, 1 2 3 4 5 6 7, ତାମାନେ ଏଇ ଘରେ ଯଦି ମଙ୍ଗଳ ଥିବେ, 1 2 3 4 5 6 7, ସପ୍ତମ ଦୃଷ୍ଟି। ତ ସପ୍ତମ ଦୃଷ୍ଟିରେ କାହାକୁ ଦେଖିଲେ, କେତୁକୁ ଦେଖିଲେ, କିମ୍ବା ଅଷ୍ଟମ ଦୃଷ୍ଟି, ତାହେଲେ ମଙ୍ଗଳ ଯଦି ଏଠି ବି ଥିବେ, 1 2 3 4 5 6 7 8, ଅଷ୍ଟମ ଦୃଷ୍ଟି, ମଙ୍ଗଳ ଏଠି ଥାଆନ୍ତୁ କିମ୍ବା ଏଠି ଥାଆନ୍ତୁ କିମ୍ବା ଆପଣଙ୍କର କେଉଁଠି ନା ଏଠି ଥାଆନ୍ତୁ, କେଉଁଠି ଆମର ମିଥୁନ ରାଶିରେ ଥାଆନ୍ତୁ ବା ଦ୍ୱିତୀୟ ଘରେ ଥାଆନ୍ତୁ, ତେବେ ସେଠି ମଧ୍ୟ ସିଜରିଆନ୍ ହେବାର ବହୁତ ଚାନ୍ସ ଅଛି। ମଙ୍ଗଳଙ୍କର ଯେକୌଣସି ଦୃଷ୍ଟି ଯଦି କେତୁ ଉପରେ ଥିବ। ଏଠି କ'ଣ ପଏଣ୍ଟ କହିଲା, ପଞ୍ଚମ ଘରେ, ସରି କୁଆଡ଼େ ଗଲା ନା ଏଇଠି ପଞ୍ଚମ ଘରେ କେତୁ ଥିବେ, କେତୁ ଉପରେ କାହାର ଦୃଷ୍ଟି ଥିବ, ମଙ୍ଗଳର ଦୃଷ୍ଟି ଥିବ, ତେବେ ଯାଇକି ଜାଣିବେ ଆପଣ ନିଶ୍ଚିନ୍ତ ରୂପେ ଏ ବ୍ୟକ୍ତି ସିଜରିଆନ୍ ହେବାର ଚାନ୍ସ ଅଧିକା ଅଛି। ତାପରେ ଆମେ ଜାଣିବା କ'ଣ ଫିଫ୍ଥ ପଏଣ୍ଟ, ପଞ୍ଚମାଧିପତି ଗ୍ରହ, ପଞ୍ଚମାଧିପତି ଗ୍ରହ 6, 8, 12 ଘରେ ଥିବେ, ବସିଥିବେ, ତା ସହିତ ତାଙ୍କ ଉପରେ କାହାର ଦୃଷ୍ଟି ଥିବ, ଶନି ମଙ୍ଗଳ କିମ୍ବା ରାହୁର ଦୃଷ୍ଟି ଥିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ 5 ନମ୍ବର ପଏଣ୍ଟରେ ଆମେ ଜାଣିବା ପଞ୍ଚମାଧିପତି ଗ୍ରହ। ଏଠି ପଞ୍ଚମାଧିପତି ଗ୍ରହ କିଏ ରହିଲେ, ପଞ୍ଚମାଧିପତି ଗ୍ରହ ହେଉଛନ୍ତି କନ୍ୟା, ଯାହାର ଅଧିପତି ବୁଧ। ବୁଧ ଯଦି 6, 8, 12 ଘରେ ବସିଥିବେ, ସେ ବୁଧଙ୍କ ଉପରେ କାହାର ଯେକୌଣସି ପ୍ରକାର ଶନିଙ୍କର ଦୃଷ୍ଟି ହେଉ, ମଙ୍ଗଳର ଦୃଷ୍ଟି ହେଉ କିମ୍ବା ରାହୁର ଦୃଷ୍ଟି ଯଦି ପଡ଼ିଥିବ, ତାମାନେ 6ଟା ଘର ଉପରେ, 6 ଘର ଉପରେ ଏଠି ଶନି, ଏଇଠି ମନେକର ଶନି ଅଛନ୍ତି, ଶନିଙ୍କର ତୃତୀୟ ଦୃଷ୍ଟି ଏଠି ପଡ଼ିଲା। ଯଦି ଏଠି ମଙ୍ଗଳ ଅଛନ୍ତି, 1 2 3 4, ମଙ୍ଗଳଙ୍କର ଦୃଷ୍ଟି ଏଠି ପଡ଼ିଲା, ଚତୁର୍ଥ ଦୃଷ୍ଟି ମଧ୍ୟ ପଡ଼ିଲା। କିମ୍ବା ରାହୁ ଯଦି ଏଠି ଥିବେ, ରାହୁର ପଞ୍ଚମ ଦୃଷ୍ଟି, 1 2 3 4 5, ପଞ୍ଚମ ଦୃଷ୍ଟି ମଧ୍ୟ ବୁଧ ଉପରେ ପଡ଼ିଲା। ତେଣୁ ଯଦି ରାହୁ, ମଙ୍ଗଳ, ଶନି ଏଇ କ୍ରମ ଅନୁସାରେ ବସିଥିବେ, ତାଙ୍କର ତୃତୀୟ ଦୃଷ୍ଟି, ଚତୁର୍ଥ ଦୃଷ୍ଟି ଏବଂ ପଞ୍ଚମ ଦୃଷ୍ଟିରେ ବୁଧଙ୍କୁ ଦେଖୁଥିବ, ତେବେ ନିଶ୍ଚିନ୍ତ ରୂପେ କ'ଣ ଇଏ ବ୍ୟକ୍ତିର ଏ ଜାତିକା 100% ଗ୍ୟାରେଣ୍ଟି ନହେଲେ ମଧ୍ୟ ଆପଣ ମାନିନେବେ ନିଶ୍ଚିନ୍ତ ସିଜେରିଆନ୍ ହେବାର ବହୁତ ଚାନ୍ସ ଅଛି। କେବଳ ଗୋଟେ ପଏଣ୍ଟକୁ ଆଧାର କରି ଆମେ ମାନିନେବା ସିଜେରିଆନ୍ ତାହା ନୁହେଁ, ଦୁଇଟି, ତିନୋଟି, ଚାରୋଟି ପଏଣ୍ଟ ଯଦି ମିଳିଯାଉଛି ଜାତକରେ, ତେବେ ଜାଣିବେ ଏଇ ବ୍ୟକ୍ତି ସିଜେରିଆନ୍ ହେବାର ନିଶ୍ଚିନ୍ତ ମାନେ 100%ରୁ କିଛି ପରିମାଣରେ ଆପଣ ମାଇନସ୍ କରିଦେବେ, 70% ଭାବି ନେବେ ଡେଲିଭରି ସମୟରେ ଏଇ ମହିଳାଟି କ'ଣ ସିଜେରିଆନ୍ ହେବାର ଚାନ୍ସ ଅଛି। ତେବେ ଆସନ୍ତୁ ଜାଣିବା 6 ନମ୍ବର ପଏଣ୍ଟ, ପଞ୍ଚମାଧିପତି ଗ୍ରହ। ପଞ୍ଚମାଧିପତି ଗ୍ରହ ନୀଚ ରାଶିରେ ଥିବେ, ତା ସହିତ କ'ଣ ଏବଂ ପଞ୍ଚମ ଘର ଉପରେ ଯଦି କୌଣସି ପାପ ଗ୍ରହର କିମ୍ବା କ୍ରୂର ଗ୍ରହର ଦୃଷ୍ଟି ଥିବ, ତା ଅର୍ଥ କ'ଣ ହେଲା? ପଞ୍ଚମାଧିପତି ନୀଚ ରାଶିରେ ଥିବେ। ଏଇ ପଞ୍ଚମାଧିପତି ବୁଧ ଯଦି ମୀନ ରାଶିରେ ଥିବେ, ତା ସହିତ କ'ଣ ହେଉଛି? ମୀନ ରାଶିରେ ବୁଧ ନୀଚ ହେଇଯାନ୍ତି, ପଞ୍ଚମ ଘର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ଆପଣଙ୍କ ଜନ୍ମଜାତକ ଦେଖନ୍ତୁ, ଆପଣଙ୍କ ଜନ୍ମଜାତକରେ ପଞ୍ଚମ ଘର ଅଧିପତି ଗ୍ରହ କିଏ, ସିଏ ଦେଖନ୍ତୁ କେଉଁ ରାଶିରେ ନୀଚ ହେଇଯାଉଛନ୍ତି। ଯଦି ପଞ୍ଚମାଧିପତି ଗ୍ରହ ନୀଚ ହେଇଥିବେ, ପଞ୍ଚମ ଘର ଉପରେ, ଏଇ ଘର ଉପରେ ଯଦି କୌଣସି ପାପ ଗ୍ରହର ଦୃଷ୍ଟି ଥିବ କିମ୍ବା ରବି କିମ୍ବା ମଙ୍ଗଳର ଦୃଷ୍ଟି ଥିବ, ତେବେ ଆପଣ ନିଶ୍ଚିନ୍ତ ରୂପେ ଜାଣିବେ କ'ଣ ଏ ମହିଳା ସିଜରିଆନ ଡେଲିଭରି ହେବାର ବହୁତ ଚାନ୍ସ ଅଛି। ତା ସହିତ କ'ଣ 7 ପଏଣ୍ଟ ଦେଖିବା, ପଞ୍ଚମାଧିପତି ଗ୍ରହ ଯଦି ଶନି ଏବଂ ମଙ୍ଗଳଯୁକ୍ତ ହୋଇଥିବେ, 6 8 12 ଘରେ ବସିଥିବେ। ଦେଖନ୍ତୁ ପଞ୍ଚମାଧିପତି ଗ୍ରହ, ଏଇ ପଞ୍ଚମ ଘରର ଅଧିପତି ଗ୍ରହ କିଏ ନା ବୁଧ, ଯେହେତୁ ଆମେ ବୃଷ ଲଗ୍ନ ନେଇଛନ୍ତି, ତ ପଞ୍ଚମାଧିପତି ଗ୍ରହ ଯଦି କାହା ଯୁକ୍ତ ଥିବେ, ମଙ୍ଗଳଯୁକ୍ତ ଥିବେ, ମଙ୍ଗଳଯୁକ୍ତ ଥିବେ, ତା ସହିତ ଶନିଯୁକ୍ତ ଥିବେ। ତ ବୁଧ ଯଦି 6 8 12 ଘରେ, ମନେ କରନ୍ତୁ ଦ୍ୱାଦଶ ଘରେ, ଏଇଠି ବୁଧ ଶନି, ଏଇ ଘରେ ଶନି ବସିଥିବେ, ବୁଧ ବସିଥିବେ, ତା ସହିତ କିଏ ବସିଥିବେ ନା ଆପଣ ମଙ୍ଗଳ ବସିଥିବେ। ମଙ୍ଗଳ ଶନି ବୁଧ ଯଦି ଗୋଟିଏ ଘରେ ଥିବେ, କେଉଁ ଘରେ ସେଟା ନା ଏକାଦଶ ଘର ନା ଲଗ୍ନ, ତାହା ହେଉଛି 6 8 12 ଘର। ଏଇ କମ୍ବିନେସନ୍, ଏଇ ଯୁକ୍ତ ୟୁତି ଯଦି ଏ ଘରେ ବନୁଛି କିମ୍ବା ଏ ଘରେ ବନୁଛି, ତେବେ ଆପଣ ଜାଣିବେ ନିଶ୍ଚିନ୍ତ ରୂପେ କ'ଣ ନା ସେ ମହିଳାକୁ ସିଜରିଆନ ଡେଲିଭରି ହେବାର ବହୁତ ଚାନ୍ସ ଅଛି। ଇଏ ତ କିଛି ଗୋଟେ ପଏଣ୍ଟ ମିଳିଲା, ଆହୁରି ବି ସେମିତି କିଛି ଅଛି ଯେ କି ଯଦି ସିଜରିଆନ ହୁଏ କୌଣସି ମହିଳାର, ତା ପୂର୍ବରୁ ଗୋଚର ଫଳ ମଧ୍ୟ ଦେଖିବେ, କେଉଁ ଗ୍ରହର ମହାଦଶା ଚାଲିଛି, କେଉଁ ଗ୍ରହର ଅନ୍ତର୍ଦଶା ଚାଲିଛି, କେତୁ ଆପଣଙ୍କ ଜନ୍ମଜାତକରେ ପ୍ଲେସମେଣ୍ଟ କେମିତି ଅଛି, କାହିଁକି କେତୁଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲିଛି, କେତୁ ସିଜରିଆନ ହେବାର ମୁଖ୍ୟ କାରଣ, ତା ସହିତ ମଙ୍ଗଳ ମଧ୍ୟ। କେତୁ ଛୁଞ୍ଚି ଫୁଟାଏ ଶରୀରରେ। ସିଜରିଆନ ଖାଲି ଯେ ଡେଲିଭରି ସିଜରିଆନ ତାହା ନୁହେଁ, ଛୁଞ୍ଚି ଫୁଟାଇବା କାମ କେଉଁଟା ସାଧାରଣତଃ ଯଦି ଫାଟି ଯାଉଛି, କୌଣସି ସାଧାରଣ ଯଦି ଆପଣ ପଡ଼ିଯାଉଛନ୍ତି, ମୁଣ୍ଡ ଫାଟି ଯାଉଛି କିମ୍ବା ହାତ ଗୋଡ଼ ଛିଣ୍ଡି ଯାଉଛି, ସେଠି ସିଲେଇ କରିବାର ବାଟଟା କିଏ କେତୁ ଦେଇଥାଏ। ଆଉ ବ୍ଲଡ଼ ତ କମ୍ପଲସରି ଆସିବ, ମଙ୍ଗଳ ହେଉଛନ୍ତି ବ୍ଲଡ଼ର କାରକ। ତ ତେଣୁ ମଙ୍ଗଳ ଏବଂ କେତୁ ମୁଖ୍ୟ ଭୂମିକା ସିଜରିଆନ ପାଇଁ। ଏ ଥିଲା ଆଜିର ଟପିକ୍ ମେଡ଼ିକାଲ ଆଷ୍ଟ୍ରୋଲୋଜି ପାର୍ଟ ନମ୍ବର 9ରେ ଆମେ ଆଲୋଚନା ଆଜି କ'ଣ କଲେ, ଡେଲିଭରି ସମୟରେ ଗୋଟେ ମହିଳାର ସିଜରିଆନ ହୋଇ କେଉଁ ଗ୍ରହର କମ୍ବିନେସନରେ କ'ଣ ହେଉଛି, ସିଜରିଆନ ହେଉଛି କି ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ଆଜି ପାଇଁ ଏତିକି, ନମସ୍କାର।